ଚାଲନ୍ତୁ ବୁଲିଯିବା ହାଣ୍ଡିଭଙ୍ଗା, ଯୋଉଟାକି ଆମର ଏଇଠି ଗୋଟେ ଜଳପ୍ରପାତ ଅଛି। ଇଏ ହେଉଛି କେଉଁଝର ଜିଲ୍ଲା ବଡ଼ବିଲ।
Hello everyone, good morning, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେ ଆମର ଦୁନିଆ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ ଆଉ ସମସ୍ତେ ଭଲ୍ ବି ଥାଉନ୍। ଆମେ ବି ଗୋଟେ ରକମେ ଭଲରେ ଅଛୁଁ। ଆଉ ଏନ୍ତା ତ ଚାଲିଛେ ଭଲ୍ ମନ୍ଦ ଦୁଃଖ ସୁଖର ଦୁନିଆ ଚାଲିଛେ ଏନ୍ତା। ଆଉ ଭଗବାନ କରୁନ୍ ସବୁଦିନ ସମସ୍ତଙ୍କର ଖୁସିରେ ହିଁ ରହୁନ୍ ଆଉ ଖୁସି ହିଁ ଆସୁ ସମସ୍ତଙ୍କ ଜୀବନରେ। ତ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା ଏଇଟା ବୋଲଛେଁ ବୋଇଲି ରାନ୍ଧି ବି ସାରିଦେଲିନ ଆଜି ଜଲ୍ଦି। ଆଜି ଶୁକ୍ରବାର ବିନା ପିଆଜ ରସୁଣରେ, ତ ବିନା ପିଆଜ ରସୁଣରେ ଯେଦିନ ରନ୍ଧା ହେସି କିନି ଜଲ୍ଦି ସରିଯାଏ। ତ ହେଟା ରାନ୍ଧି ରୁନ୍ଧା ସାରିଦେଲିନ। ଏଇଟା 11 ବାଜବା, 11ଟା 10 ହେଇଗଲାନ। ମୁଇଁ ବାଜବା ବଜା 11ଟା 10 ହେଇଗଲାନ, ରନ୍ଧା ବି ସରିଗଲାନ। ତ ଏଇଟା କଥା ଟିକେ ହେଇଯାଇଛି ଆପଣମାନଙ୍କ ସାଙ୍ଗେ ବୋଇଲି ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ କାଲି ଯେନ୍ ଭିଡ଼ିଓଟା ଗଲା ସେଟା ତ ଦେଖିଥିବେ, ତାର୍ ବାକିଟା ଆଜିର ଭିଡ଼ିଓରେ ଫେର୍ ଛାଡ଼ମି। ଆଉ ତ ଦେଖୁନ୍, ଏଇଟା ଗଲା ୱିକ୍ରେ ଆମେ ଯାଇଥିଲୁ ତାରିଣୀ। ଆଜି ତ ହେଲା ଶୁକ୍ରବାର, ତ ଗଲା ଶୁକ୍ରବାର ଦିନ ରାତି ଯାଇଥିଲୁ। ତ ଶନିବାର ଦିନ ତାରିଣୀ ଦର୍ଶନ କଲୁ। ଆଉ ତାରିଣୀ ଦର୍ଶନର ଭିଡ଼ିଓ ଫେର୍ 2 ଦିନ ଛାଡ଼ିକିରି ଦେଲି, କାହିଁକି ଗୋଟେ ନିକେ ପିକନିକ୍ ପଳାଲୁ, ସେ ଜାଗାତେ ଟିକେ ଟାୱାର ନାଇଁ ପଡ଼ିଲା, ତ ଏଥିଲାଗି କିଛି କରି ନା ହେଲା। ଆଉ ଯେନ୍ଟା ବି ଭିଡ଼ିଓ ସୁଟ୍ କରି କରି ଆଣିଥିଲି ସେଟା ରହି ବସିକିରି ଦଉଛୁଁ। ସେଟା 2 ଦିନ ପୁରା ଟାୟାର୍ଡ଼ ଲାଗିଗଲା ହେତେ ବାଟ ଯାଇକିରି ଆସିକିରି, ତ ଏଥିଲାଗି ଦେଇ ବି ନା ହେଲା। ତ ହେଟା ରହି ବସିକିରି ଛାଡ଼ି ଛାଡ଼ିକି ଦଉଛେଁ। ସେଠି ଫେର୍ ଛୁଆର୍ ଅନଲାଇନ୍ କ୍ଲାସ୍ ବି ଚାଲିଛେ। ଅନଲାଇନ୍ କ୍ଲାସ୍ କରିକିରି ତାପରେ ଯାଇକିରି ଭିଡ଼ିଓ ଏଡ଼ିଟିଂ କରୁଛେଁ। ତ ଏଇଟା ତ ଆଜି ଭିଡ଼ିଓ ବି କାଲି ଯେନ୍ ଯାଇଥିଲୁ ହାଣ୍ଡିଭଙ୍ଗା କହିଥିଲି, ତ ସେଥିର୍ ଅଧାଟା ଆଜି ଦେଖୁନ୍ ଆଉ ଭିଡ଼ିଓ ଏନ୍ଜୟ କରୁନ୍, ଭଲ୍ ଲାଗ୍ବା ଆଶା କରୁଛେଁ ଆଜି ଭିଡ଼ିଓ। ତ ଭଲ୍ ଲାଗଲେ ଲାଇକ୍ଟେ କରବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ନୂଆ ସବସ୍କ୍ରାଇବ୍ କରନ୍, ତ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ସବସ୍କ୍ରାଇବ୍ କରି ସାରିଲା ପରେ ସାଇଡ଼୍ରେ ଗୋଟେ ଅପସନ୍ ଆସ୍ବା, ବେଲ୍ ଆଇକନ୍ଟେ ଆଇବା, ତ ହେତି ମାରିଦେବେ ବୋଲେ ତିନିଟା ଅପସନ୍ ଆଇବା। ଆଉ ତିନିଟା ଅପସନ୍ ଆସିଲେ ଅଲ୍ରେ ମାରବେ, ତ ମୋର୍ ଯେନ୍ସି ବି ଭିଡ଼ିଓ ଅପଲୋଡ଼ ହେବା ଆପଣମାନଙ୍କର ଟିକେ ନୋଟିଫିକେସନ୍ ପଳେଇ ଆସ୍ବା। ତ ଦେଖୁନ୍ ଆଉ ଭିଡ଼ିଓ ଏନ୍ଜୟ କରୁନ୍। ତ ଏଇଟା ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ଏଇଟା ଉପରକେ, ମାନେ ଯେନ୍ ଜଳପ୍ରପାତଟା ଅଛି ସେନ୍କେ। ତ ଏଇଟା ଗୁଲୁ ସାଙ୍ଗେ ଇଆଡ଼େ ସିଆଡ଼େ ହଉଛୁ, ମାନେ ପାଣି ନିକେ ଯାଇପାରମୁ କି ନି ବୋଲିକିରି ଟିକେ ପଥର ମାନେ ଦେଖିଲୁ, ବହୁତ ଟେକି ଟେକି ହେଇକିରି ଅଛି, ଗୋଡ଼ ଗୁଡ଼ା ଖସବା ବୋଲି। ଆଉ ଏଇଟା ଦେଖୁନ୍, ଫଟୋ ହଉଛୁ ନାନୀ, ବାବୁ, ମୁଇଁ, କୁନମୁନ, ଗୁଲୁ, ଯେନ୍ତାକିରି ଗୁନଗୁନ କିରି। ଆଉ ଏନା ବହୁତ ଏନ୍ଜୟ ବି କଲୁ। ଆଉ ଏଇଟା ଆମେ 8 ଜଣ, ମାନେ ନାନୀର ଫ୍ୟାମିଲିଟା ଆଉ ଆମର ଫ୍ୟାମିଲିଟା, ନାନୀ ଭାଇନା ଆଉ ଗୁଲୁ, ଗୁନଗୁନ, କୁନମୁନ, ମୁଇଁ, ବାବୁ ଇଏକିରି। ତ ଏଇଟା ଫଟୋ ମାନେ ନେଇଛୁ। ଆଉ ଏଇଟା ଦେଖୁନ୍, ୱାଟରଫଲ୍ ନ କେନ୍ତା ପାଣିଟା ଝରୁଛେ ଯେ, ତ ବହୁତ ବଢ଼ିଆ ଲାଗଲା, ମସ୍ତ ଲାଗଲା, ବହୁତ ଏନ୍ଜୟ ବି କଲୁ ଏଇ ଜାଗାତି। ଆଉ ଛୁଆମାନେ ଯିବାର୍ ଲାଗି ପାଖେ କହୁଥିଲେ, ମୁଇଁ ବି ଯିବାର୍ ଲାଗି କହୁଥିଲି ବୋଲୁନ୍ ତ, ଛୁଆମାନଙ୍କର ନାଁ ଏକଲା ନାଇଁ ନିଏ, କିନ୍ତୁ ଯିବାର୍ ଲାଗି ଟିକେ ଫେର୍ ମନା କଲେ, ଗୋଡ଼ ଗୁଡ଼ା ଖସବା, ପଥର ମାନେ ହେନା ଟେକେ ଟେକେ ହେଇଛି, ଯାଇ ନାଇଁ ପାର ଏନ୍ତା ବୋଲିକିରି କହିଲେ। ଦେଖୁନ୍, କେଡ଼େ କେଡ଼େ ପଥର ମାନେ ବି ଅଛି। ମନା କଲେ ବୋଲେ ଆଉ ଯାଇ ନାଇଁ, ନହେଲେ ଯିବାର୍ ଲାଗି ଇଚ୍ଛାଟେ ଥିଲା। ଆଉ ଯିମି ବୋଲେ ଯାଇ ହେଇଥିତା ଯେ, ହେଲେ ମନା କଲେ ବୋଲେ ଆଉ କାହିଁ ସେନେ ଯିବୁ ବୋଲିକିରି ଭାବିଲି, ଆଉ ନାଇଁ ଯାଏ ବୋଇଲି। ତାପରେ କେତେ ସୁନ୍ଦର ଲାଗୁଥିଲା, ପୁରା ମନଲୋଭା ଜାଗାଟେ, ପୁରା ଆକର୍ଷଣୀୟ ଜାଗାଟେ। ଆଉ ଏତେ ବଢ଼ିଆ ଲାଗୁଥିଲା ପାଣିଟା ଦେଖିକିରି, ଯେନ୍ଟାକି ଫେରବା ଲାଗି ବି ଇଚ୍ଛା ନାଇଁ ଲାଗୁଥାଇ, ରହିଯା ଲେଖେନ୍ ଲାଗୁଥିଲା। କିନ୍ତୁ ଆମେ ଦେଖୁନ୍, ଏଇ ଜାଗାକେ ଆମେ 2 ବଜାନିକେ ଯାଇଥିଲୁ।
କିନ୍ତୁ ଏତେ ଥଣ୍ଡା ଲାଗୁଥିଲା ଜାଗାଟା କିନା, ବହୁତ ମାନେ ଥରେଇ ଦେଲା ଲେଖିନ୍ ଥଣ୍ଡାଟା ଲାଗୁଥିଲା, କିନ୍ତୁ ଏନ୍ଜୟ ଲାଗି ବୋଲିକିରି ସେ ଜିନିଷଟା ଜାଣି ନାଇଁ ପାରିଲୁ। ଏଇଟା ଫେର୍ ଏଇଟା ଫେରବାର୍ ଲାଗି ହେଲୁନ, ଉପରୁ ସବୁ ଗୁଟ ଗୁଟ କିରି ଏଇଟା ଉତରୁଛୁଁ। ଯେନ୍ ଜାଗାରେ ପିକନିକ୍ଟା ହଉଥିଲା ସେ ଜାଗାକେ ବେକ୍ କରବାର୍ ଲାଗି ଏଇଟା ଆସିଲୁନ। ନାନୀ ଆଗେ ଆଗେ ଗଲାନ। ତାପରେ ଇନ ହଜବେଣ୍ଡ ବୋଇଲେ, ଦିଅ ମୋବାଇଲଟା ମତେ ଆଉ ମୁଇଁ ଭିଡ଼ିଓ କରୁଛେଁ, ତମେ ଚାଲ ବୋଲିକିରି। ତ ଇଏ ଏନ୍ତା ଭିଡ଼ିଓ ମାନେ କରି ବସୁଛନ୍। ବହୁତ ବଢ଼ିଆ ବଢ଼ିଆ ସିନ୍ ମାନେ ବି ଆଣିଛନ୍। ତ ଦେଖୁନ୍ ଭିଡ଼ିଓ ଆଗକେ ଆଗକେ। ତ ଦେଖୁନ୍, ଦେଖିଲେ ତ କେତେ ବଢ଼ିଆ ଜାଗା, ଆଗକେ ଆଗକେ ବି ଦେଖି ଚାଲୁନ୍। ତ ଏଇ ଜାଗାକେ ଯଦି ଆପଣମାନେ ଆସବା ଲାଗି ଚାହୁଁଛନ୍ ତ କେଉଁଝର ଯିବେ। କେଉଁଝରନୁ ଯଦି ଆପଣମାନଙ୍କୁ ଇଜି ଯଦି ଲାଗିପାରେ ତ ଯୋଡ଼ା ତକ୍ ପଳେଇ ଯିବେ। ଯୋଡ଼ାନୁ ଏଥର ଗୋଟେ ରାସ୍ତା ଅଛି ଭିତରକେ, ଆଉ ସେଟା ବାମବାରି ଦେଇକିରି କାଳିମାଟି ଏନ୍ତା ଦେଇକିରି ସେଟା ଯାଇଥିଲୁ। ଆଉ ଯଦି ନହେଲେ ବି ଆଉ ଗୋଟେ ରାସ୍ତା ବି ଅଛି କହୁଥିଲେ, ଯେନେ କେଉଁଝରରୁ ସିଧା ବାମବାରି ରାସ୍ତା ଅଲଗା ଅଛି। ତ ସେ ରାସ୍ତା ଧରବେ ତ ବାମବାରି ବାହାରିଲାଠୁ ବାମବାରି ଆସିକିରି ଇନ ରାସ୍ତାକେ ଲାଗିପାରବେ, ଯେନ୍ଟାକି କାଳିମାଟି ରାସ୍ତା। ତ କାଳିମାଟି ନୁ ଫେର୍ ହେନ୍ତା 3 କିଲୋମିଟର ଖଣ୍ଡେ ଲାଗୁଛି, 3-4 କିଲୋମିଟର ଥିବା ଏଇ ଜାଗାକେ। ତ ଏଇଟା କହିଦେଲି ଆପଣମାନଙ୍କୁ ରାସ୍ତା। ତ ଯଦି ଆପଣମାନେ ଚାହିଁବେ ଏଇ ଜାଗାକେ ବୁଲି ଆସିବା ଲାଗି ତ ଆସିବେ, ବହୁତ ବଢ଼ିଆ ଜାଗା। ତ ଏଇଟା ଆମେ ବେକ୍ କଲା ବେଳର ଭିଡ଼ିଓ ଏଇଟା। ସେ ୱାଟରଫଲ୍ ନୁ ଏଇଟା ବେକ୍ କରୁଛୁଁ ଯେନ ପିକନିକ୍ ହଉଛେ। ତ ଏଇଟା ଦେଖୁନ୍, ଇନ ଫେର୍ ଗୋଟେ ମଜାକିଆ ଭିଡ଼ିଓଟେ ଆସି ଆଇବା। ତ ଏଇଟା ତ ସମସ୍ତେ ଠିକରେ ଆସୁଥିଲୁ, ମାନେ ପଥର ମାନେ ହେନ୍ତା ପାଣି ଯାଉଛେ ତ କେନ୍ ପଥର ସେଲଗୁଛେ, କେନ୍ ପଥର ଠିକରେ ଅଛେ, ହେନ୍ତା ହେଇକିରି ସମସ୍ତେ ଟଳମଳ ଟଳମଳ ହେଇକିରି ତ ଆସିଲୁ। ସେ ଜାଗାଥି ମୁଇଁ ଯେନ୍ଟା କ୍ରସ୍ କଲି ଗୋଟେ ପଥରଟେ, ଆଗକେ ଆଗକେ ଦେଖୁନ୍, ଗୋଟେ ପଥରଟେ ମୁଇଁ କ୍ରସ୍ କଲାବେଳେ ମୁଇଁ କହିଲି ସେ ଜାଗାଥି ପଥରଟା ହଲୁଛେ ଝିଅ, ଭଲସେ ଆସ, ଧୀରେ କିରି ଆସ ବୋଲିକିରି। କିନ୍ତୁ ସିଏ ବଢ଼ିଆ ସେ ଆସିଲା ଯେ। ତ ଦେଖୁନ୍ କାଣା ହଉଛେ ଯେ ସେଟା ଫେର୍।
ଠିକ ଅଛି, ଠିକ ଅଛି, ହେନେ ଉତରି ଦିଅ, ହେନେ ଉତରି ଦିଅ। ଚାଲ ଚାଲ ଚାଲ। ଏ ପଡିଲା, ପଡିଲା, ଗଲା।
ନ ବେଶୀ କିଛି ଅସର ନାଇଁ ହେଇ, ଟିକେ ଟିକେ ଛାଲ ଛାଲା ଲେଖେନ୍ ହେଇଛେ ଆଉ ଭିଜିଗଲା ଟିକେ ଡ୍ରେସଟା। ମାନେ ଇ ଡ୍ରେସ୍ରେ ଫେର୍ ଫେରବାର୍ ତ ରହିବାର୍କେ ହେଲା ଏଇଟା। ତ ଏ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ତାପରେ କାଲି ବି ଯେନ୍ ଭିଡ଼ିଓଟା ଆଇବା, ବହୁତ ବଢ଼ିଆ ଭିଡ଼ିଓଟେ ଆଇବା।
ଆରାମସେ।
ତ ଆପଣମାନେ ବିଲକୁଲ ବି ମିସ୍ ନାଇଁ କରିବେ ଭିଡ଼ିଓକେ। ଇ ଭିଡ଼ିଓ କେନ୍ତା ଲାଗଲା ଯେ ସେଟା ବତାବେ କମେଣ୍ଟ ବକ୍ସରେ।
ହେତି ଏଇଟା କ୍ୟାମେରାଟା ଧରିଥିତା, ଦେଇଥିତା ବୁତି ଆଦେ ପାନି।
ଭଲ ଲାଗିଲେ ଲାଇକ୍ଟେ ପକ୍କା କରିବେ। ଆଉ ତ ଏପା ଇନୁ ଗଲା ପରେ ଫେର୍ କାଣା କାଣା ହଉଛେ ବି ଦେଖଉଛେଁ। କିନ୍ତୁ କାଲିର ଭିଡ଼ିଓକେ ଫେର୍ ବିଲକୁଲ ବି ମିସ୍ ନାଇଁ କରବେ। କାଲି ଭିଡ଼ିଓ ବି ମଜାଦାର ଭିଡ଼ିଓଟେ ଆସବା, ବହୁତ ମାନେ ଜାଣଲା ଭିଡ଼ିଓଟା, ମାନେ ଜାଣବାର୍ ଜିନିଷଟା ଯେନ୍ଟାକି ସେନ୍ତା ଭିଡ଼ିଓଟେ ଆସବା କାଲିର ଭିଡ଼ିଓ। ତ ଏଇଟା ଦେଖୁନ୍। ଆଉ ଲାଷ୍ଟରେ ଫେର୍ ମୁଇଁ ଆଜି ବି ଫଟୋ କେତେଟା ଦେଇ ଦଉଛେ, କେନ୍ତା ଫଟୋ ଉଠେଇଥିଲୁ ଯେ।
ଗଲୁ ପୁରା ଭିଜି। ହଁ, ଇଆଡ଼େ ଇଆଡ଼େ ଉତର, ଇଆଡ଼େ ଉତର, ଇଆଡ଼େ। ହଁ, ଉତରିକିରି ଆସ। ନା, ଇଆଡ଼େ ଉତରିକିରି ଆସ।
ଇନ ଫେର୍ ଦେଖୁନ୍ କେନ୍ତା ପଥର ସନ୍ଧି ମାନେ କେନ୍ତା ହେଇଥିଲା, ବହୁତ ମାନେ କେନ୍ତା କଟିଂ ବଟିଂ ହେଇକିରି ହେଇଛେ ଯେ। ତ ଏଇଟା ଟିକେ ଦେଖିନଉ।
ଏନ୍ତା ଜିନିଷ୍ ମାନକେ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଇନ ଗୋଟେ ମନ୍ଦିରଟେ ବି ଅଛେ। ତ ଏଇ ଭିତରକେ ଏଣ୍ଟ୍ରି ନାଇଁ କରବାର୍, ଭିତରେ ଖାଲି ହେନ୍ତା ବାବା ମାନେ ଥିଲା ଲେଖେନ୍ ତ ଲାଗଲା କି ବାବା ମାନେ ଅଛନ୍। ଆଉ ହେଟା ଭିତରକେ ହେଥିର୍ଲାଗି ନାଇଁ ଛାଡ଼ବାର୍, କାଇଁଥିର୍ କାମ୍ କୁମା ହଉଥିବା ବୋଧେ, ହେନ୍ତା ଲାଗଲା। ତ ଏଇଟା ପଳେଇ ଆଇଲୁନ ଆମର୍ ପିକନିକ୍ ସ୍ପଟ୍କେ, ଯେନ ରନ୍ଧା ହଉଛେ। ତ ଫେର୍ ଚାଲୁନ୍ ଦେଖୁନ୍ କାଣା କାଣା ହଉଛେ ଯେ। ଏଇଟା ଏମାନେ ବ୍ୟାଡ଼ମିଣ୍ଟନ ଖେଳି ବସିଲେନ ସବୁ, ବାବୁ, ନାନୀ, ଗୁଲୁ, କୁନମୁନ, ଏମାନେ ସବୁ ବ୍ୟାଡ଼ମିଣ୍ଟନ ଖେଳବାରେ ବ୍ୟସ୍ତ ହେଇ ବସିଲେନ। ତ ଇନ ଫେର୍ ପାଖେ ହନୁମାନ ମହାପ୍ରଭୁଙ୍କୁ ସ୍ଥାପନା କରାଯାଇଛେ। ତ ଇନକେ ଫେର୍ ଯାଇକିରି ଭିଡ଼ିଓ କରିଯାଏ, କିନ୍ତୁ ସେଟା ସର୍ଟ ଭିଡ଼ିଓ ଲେଖେନ୍ ହେଇଯାଇଛେ। ଆଉ ଏଇଟା ହେଥିଲାଗି ଫଟୋ କେତେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେ। ତ ଭିଡ଼ିଓ ଦେଖୁନ୍। ଏଇଟା ଖାନା ପିନା ଫେର୍ ବସିଗଲୁ, ଆଉ ଡାଲି, ଭାତ, ମଟନ୍, ସାଲାଡ଼, ପାମ୍ପଡ଼ ଏନ୍ତା ହେଇଥିଲା। ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ସେଟା ବତାବେ। ରଖୁଛେ, ବାଏ।